ଦୈବୀ ଦୁର୍ଘଟଣାକୁ କିପରି ଭାବରେ ଖୁବ୍ ଶୀଘ୍ର ପ୍ରତ୍ୟାଘାତ କରାଯାଇପାରିବ, ସେ ନେଇ ଟ୍ରେନିଂ ନେଉଛନ୍ତି। ଫାୟାର ଆଣ୍ଡ ସେଫ୍ଟି ମ୍ୟାନେଜମେଣ୍ଟ ପାଠ ପଢ଼ୁଛନ୍ତି କିଛି ଛାତ୍ରଛାତ୍ରୀ ଆମ ସହିତ ଅଛନ୍ତି। ପ୍ରକୃତରେ କିପରି ଟ୍ରେଣ୍ଡ ହେଉଛନ୍ତି, କ'ଣ ରହିଛି, ତାଙ୍କ ସହିତ ଆଲୋଚନା କରିବା। ଜଣେ ଛାତ୍ର ଅଛନ୍ତି ଆମ ସହିତ। ଆଜି ଯେଉଁ ଏଇ ଟ୍ରେନିଂ କ୍ୟାମ୍ପ ଚାଲିଛି, କ'ଣ କେମିତି ନିଆଁକୁ ଆୟତ୍ତ କରାଯାଉଛି, କିପରି ଭାବରେ ସେଫ୍ଟିକୁ ଆମେ ଆପଣେଇ ନେବା ବା ଫାୟାର ଲାଗିଲେ ତାକୁ କିପରି ସୁରକ୍ଷା ଦେଇପାରିବା?
ଜୟ ହିନ୍ଦ। ମୋ ନାଁ ଅଜୟ କୁମାର ଗାହାଣ। ମୁଁ ଏଠି ଗୋଟେ ଫାୟାର ଆଣ୍ଡ ସେଫ୍ଟିର ୱାନ୍ ଇୟର୍ର କୋର୍ସ କରିଥିଲି, ତ କରୁଛି ବି, ଏବେ କଣ୍ଟିନ୍ୟୁ ମୋର ଚାଲିଛି। ତ ଏଠି ମୁଁ ପଢ଼ିଲା ପରେ ଯେମିତିକି ଗୋଟେ ଏମର୍ଜେନ୍ସି ଇନସିଡେଣ୍ଟ ହେଲା, କିଛି ଫାୟାର ଆକର୍ଡ଼ିଂ ହେଉ କିମ୍ବା କୌଣସି ପ୍ରକାରର ଏମର୍ଜେନ୍ସି ହେଉଛି, ତ ସେ ସିଚୁଏସନ୍ରେ କେମିତି ତାକୁ ହ୍ୟାଣ୍ଡେଲ୍ କରିବା, ତ କେମିତି ଫାୟାର ଫାଇଟିଂ କରିବା, କେମିତି ରେସ୍କ୍ୟୁ କରିବା, କେମିତି କାହାର ଜୀବନ ବଞ୍ଚାଇବା, ତା ଉପରେ ଆମକୁ ଏଠି ବହୁତ ବଢ଼ିଆ ଭାବରେ ଟ୍ରେନିଂ ଦିଆଯାଉଛି, ଡେମନଷ୍ଟ୍ରେସନ୍ ଦିଆଯାଉଛି। ଆଉ ନିୟରେଷ୍ଟ ଯେତେ ଆମର ପ୍ଲାଣ୍ଟ ଏରିଆ ଅଛି, ଯେମିତିକି ରିଫିଲିଂ ପ୍ଲାଣ୍ଟ ହେଇଗଲା, ବଟଲିଂ ପ୍ଲାଣ୍ଟ ହେଇଗଲା କିମ୍ବା ହସ୍ପିଟାଲ ହେଇଗଲା, ହସ୍ପିଟାଲିଟି ମ୍ୟାନେଜମେଣ୍ଟ ହେଇଗଲା, ସେସବୁକୁ ନେଇକି ଆମକୁ ପ୍ରାୟତଃ ଡେମୋ ବି ଡେମନଷ୍ଟ୍ରେସନ୍ ବି ଦିଆଯାଉଛି, ପ୍ଲସ୍ ପ୍ରାକ୍ଟିକାଲ୍ ବି କରାଯାଉଛି କି ଯେ କେମିତି ତୁମେ ସେ ସିଚୁଏସନ୍କୁ ଟ୍ୟାକେଲ୍ କରିବ, କେମିତି ତୁମେ ଫାୟାର ଫାଇଟ୍ କରିବ, କେମିତି ରେସ୍କ୍ୟୁ କରିବ, ଆଜ୍ ଏ ଫାୟାର ପର୍ସନ୍ ତୁମେ କେମିତି ଜଣଙ୍କୁ ସେଭ୍ କରିପାରିବ।
ଆପଣ ଭାବୁଛନ୍ତି ଏଇ ଯେଉଁ ଶିକ୍ଷା ଲାଭ କଲା ପରେ ସୁଯୋଗ ରହିଛି, ଚାକିରିର ସୁଯୋଗ ରହିଛି ଆଉ ସେଇ ସୁଯୋଗ ମଧ୍ୟ ସୁନିଶ୍ଚିତ?
ୟେସ୍ ସାର୍, ଏଇଟା ତ 100% ସିଓର, କାରଣ ମୁଁ ବି ଆଗରୁ ଗୋଟେ ଜାଗାରେ ଜବ୍ କରିଥିଲି ଆଜ୍ ଏ ସୋଲାର ଇଞ୍ଜିନିୟର। ତ ତାପରେ ସେଠାରେ ମୁଁ ଦେଖିଲି କି ଯେ ଏମିତି ଅଛି ଯେ ସବୁ ଜାଗାରେ ୟାର କ'ଣ କି ଡିମାଣ୍ଡ ରହୁଛି କି ଜବ୍ର ପ୍ଲସ୍ ଲାଇଫ୍ ସେଭିଂର ବି। ତ ସେଥିପାଇଁ କି ମୁଁ ଏ ଡିପାର୍ଟମେଣ୍ଟକୁ ଚୁଜ୍ କଲି ପ୍ଲସ୍ ଟ୍ରେନିଂ ପାଇଁ। ତ ଏଥିରେ ଟ୍ରେନିଂ ପରେ ଆପଣମାନଙ୍କୁ 100% ସିଓର ଗ୍ୟାରେଣ୍ଟେଡ଼ ଜବ୍ ରହୁଛି as a safety personnel or as a fireman.
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ। ତ ଆମେ ଚେୟାରମ୍ୟାନ୍ ସାର୍ଙ୍କ ସହିତ ମଧ୍ୟ ଆଲୋଚନା କରିବା, ଏଇ ଯେଉଁ କୋର୍ସ ରହିଛି କିପରି ଭାବରେ ଆଉ କେତେ ସମୟର କୋର୍ସ ରହୁଛି। ସାର୍, ଓଡ଼ିଶା ଭାସ୍କର ଆପଣ ସ୍ୱାଗତ କରିବି। ଏକ କୋର୍ସ ଯାହାକି ଓଡ଼ିଶା ସରକାର ମଧ୍ୟ ଅନେକ ଥର କହିଛନ୍ତି, ତା ସହିତ କେନ୍ଦ୍ର ସରକାର ମଧ୍ୟ ବାରମ୍ବାର କହୁଛନ୍ତି ଯେ ଏଇ ପାଠ ଶିଖିବା ଦରକାର, ପାଠ ପଢ଼ିବା ଦରକାର। ସାର୍, ଏଇ ଯେଉଁ କୋର୍ସ ଚାଲିଛି, କେତେ ଦିନର କୋର୍ସ ଆଉ କ'ଣ କ'ଣ ତା ଭିତରେ ଇନକ୍ଲୁଡ଼ ରହୁଛି?
ହଁ, myself Uday Chand Mallick, founder of OIFSM ବା Odisha Institute of Fire Engine Safety Management। ଦୀର୍ଘ 22 ବର୍ଷ ଅର୍ଗାନାଇଜେସନ୍, 22 ବର୍ଷ ଭିତରେ ଏଠି ଅନେକ ପିଲା ପାସ୍ ଆଉଟ୍ କରିକି ତାଙ୍କର କ୍ୟାରିୟରରେ ଆଜି ମାନେ ତାଙ୍କ କ୍ୟାରିୟର ବନେଇ ସାରିଛନ୍ତି। କିନ୍ତୁ ଏତିକି କହିବି, ଓଡ଼ିଶା ସରକାରଙ୍କ ତରଫରୁ ଏଇ ଯେଉଁ ପଦକ୍ଷେପ ନିଆଯାଉଛି, ସମସ୍ତଙ୍କୁ ଫାୟାର ନିହାତି ଦରକାର। ଇଭିନ୍ ଗୋଟେ ଘରେ ଗୋଟେ ଓମେନ୍କୁ ବି ଗ୍ୟାସ୍ରେ ଯେତେବେଳେ ସେ ରୋଷେଇ କରୁଛନ୍ତି, ତାଙ୍କୁ ଫାୟାର ଉପରେ ଟିକେ ବେସିକ୍ ନଲେଜ୍ ଦେବାଟା ମୁଁ ଭାବୁଛି ସରକାରଙ୍କ ପଦକ୍ଷେପ ନେଲେ ବେଟର୍ ହୁଅନ୍ତା। କାରଣ ସବୁବେଳେ ଗ୍ୟାସ୍ରେ ମେ ବି କାଲି ଗ୍ୟାସ୍ ଲିକ୍ ହେଲେ ସେ ତାର ପ୍ରିକସନ୍ଟା ନେଇପାରିବେ କି ନାହିଁ, ସେଇଟାକୁ ଆମେ ଯଦି ତାଙ୍କୁ ଗୋଟେ ଟ୍ରେନିଂ ଦେବା, ଓମେନ୍ କିଚେନ୍ ଟ୍ରେନିଂଟା ଦିଅନ୍ତେ, ତାହେଲେ ବହୁତ ବେଟର୍ ହୁଅନ୍ତା।
ତାକୁ ନେଇ କେବେ ଆଲୋଚନା କରିଛନ୍ତି ଉପରସ୍ଥ ଅଧିକାରୀଙ୍କ ସହିତ?
ନା, ମୁଁ ସେମିତିଆ ସୁଯୋଗ କେବେ ପାଇନି। ହୁଏତ ଆପଣଙ୍କ ମିଡ଼ିଆ ତରଫରୁ ଯଦି ସେମିତି କିଛି ସୁଯୋଗ ମିଳେ, ମୁଁ ଡେଫିନେଟଲି ଆଲୋଚନା କରିବି।
ସାର୍, କୋର୍ସ ଭିତରେ ଆପଣ କ'ଣ କ'ଣ ପଢ଼ାଉଛନ୍ତି ପିଲାଙ୍କୁ ଆଉ କ'ଣ ଟ୍ରେନିଂ ଦେଉଛନ୍ତି?
ଦେଖନ୍ତୁ, ଏଠି ମୋର ମେଟ୍ରିକ୍ ପିଲା ପାସ୍ ଆଉଟ୍ଠୁ ଆରମ୍ଭ କରିକି ବିଟେକ୍ ପିଲା ପର୍ଯ୍ୟନ୍ତ ବି ଏଠି କୋର୍ସ କରୁଛନ୍ତି। ବହୁତ ପ୍ରକାର କୋର୍ସ ଅଛି, ଯେଉଁମାନେ ଭାବି ନିଅନ୍ତୁ PG diploma in industrial safety, diploma in industrial safety, fire and safety, ଏମିତି ଅନେକ କୋର୍ସ ଆମର ଏଠି ଦିଆଯାଉଛି।
ସାର୍, କେତେ ଦିନର କୋର୍ସ ରହୁଛି ଆଉ ତାପରେ ଚାକିରିର ସୁଯୋଗ କ'ଣ ରହିଛି?
ହଁ, ଏଇଟା ହେଉଛି ୱାନ୍ ଇୟର୍, ସବୁ ପ୍ରାୟ ୱାନ୍ ଇୟର୍ କୋର୍ସ ସବୁ ରହୁଛି ଏଠି। ମୁଁ ଯେହେତୁ କହିପାରିବିନି, ପିଲାମାନେ ତ କହିବେ ଏଠି ତାଙ୍କର ଭବିଷ୍ୟତରେ ବି। ଏଇ 6 ମାସ ତଳେ ଆମର ଗୋଟେ ଆଲୁମିନି ମିଟ୍ କରିଥିଲୁ। ସେଥିରେ ଆମର ବହୁତ ଆଲୁମିନି ମାନେ ବହୁତ ଭଲ ଭଲ ପୋଜିସନ୍ରେ ବି ଅଛନ୍ତି। ଫାୟାର ସେଫ୍ଟିରେ ଇଣ୍ଡଷ୍ଟ୍ରି ମାନଙ୍କରେ ବହୁତ ଭଲ ଭଲ ପୋଜିସନ୍ରେ ଅଛନ୍ତି। ଏଠି ମୁଁ ଏ ଗ୍ୟାରେଣ୍ଟି ଦେବି, ଏଠି ଯେଉଁ ପ୍ରକାର ଟ୍ରେନିଂ ଦିଆଯାଉଛି, ପିଲା ତାଙ୍କ ଉପରେ ସେତିକି କନଫିଡେନ୍ସ ରଖୁଛନ୍ତି ଯେ ଆମେ ଏଠି ପାଠ ପଢ଼ିଲେ ଡେଫିନେଟଲି ଆମେ ଏଠି କିଛି ଆମ ଫ୍ୟୁଚର୍ ବନେଇ ପାରିବୁ।
କେଉଁ କେଉଁ ସେକ୍ଟରରେ ଚାକିରି କରିପାରିବେ?
ଡେଫିନେଟଲି ଏଇଟା ହେଉଛି ସାର୍, ଦେଖନ୍ତୁ, ପ୍ରତ୍ୟେକ ଇଣ୍ଡଷ୍ଟ୍ରି ଆପଣ ଏବେ ଆଗରୁ ଥିଲା ଯେଉଁ ଇଣ୍ଡଷ୍ଟ୍ରି, ଷ୍ଟିଲ୍ ଇଣ୍ଡଷ୍ଟ୍ରି ହେଉ, ପାୱାର ଇଣ୍ଡଷ୍ଟ୍ରି ହେଉ, ଏ ଇଣ୍ଡଷ୍ଟ୍ରି ଏବେ କିନ୍ତୁ ପ୍ରତ୍ୟେକ ଜାଗାରେ ଫାୟାର ଆଣ୍ଡ ସେଫ୍ଟିର ଆବଶ୍ୟକତା ପଡ଼ି ରହିଛି। ଯେ ଜଷ୍ଟ ଲାଇକ୍ ଆପଣ ଆପାର୍ଟମେଣ୍ଟକୁ ଯାଆନ୍ତୁ, ମଲ୍କୁ ଯାଆନ୍ତୁ, ହସ୍ପିଟାଲ ଯାଆନ୍ତୁ, ହୋଟେଲ ଯାଆନ୍ତୁ, ସବୁ ଜାଗାରେ, ପେଟ୍ରୋଲ ପମ୍ପ ବି ଯାଆନ୍ତୁ, ସବୁ ଜାଗାରେ ଫାୟାର ସେଫ୍ଟିର ଆବଶ୍ୟକତା ରହିଛି। ଏଇଟାକୁ ଆମେ ଆପଣଙ୍କ ମିଡ଼ିଆ ଥ୍ରୁରେ ଜଣାଇ ଦେବାକୁ ଚାହୁଁଛି, ସମସ୍ତେ ସତର୍କ ରୁହନ୍ତୁ ଆଉ ଜଣେ ଜଣେ ଫାୟାରମ୍ୟାନ୍ ପୋଷ୍ଟିଂ କରାନ୍ତୁ।
ନିଶ୍ଚିତ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ କେଉଁଠି ନା କେଉଁଠି ଯେ ଅନେକ ଅଂଶରେ ମନ ଭିତରେ ଦ୍ୱନ୍ଦ୍ୱ ଥାଏ ଯେ ପାଠ ପଢ଼ିଲେ କ'ଣ କରିବେ, ଫାୟାର ଆଣ୍ଡ ସେଫ୍ଟି management course କଲେ କ'ଣ କରିପାରିବି, କ'ଣ ନ କରିପାରିବି। ଯାହା ସାର୍ କହୁଥିଲେ ଯେ କେବଳ ସରକାରୀ ନୁହେଁ, ବେସରକାରୀ ସ୍ତରରେ ମଧ୍ୟ ଅନେକ ସ୍ଥାନରେ ସୁଯୋଗ ରହିଛି ଆଉ ଭଲ ରୋଜଗାରର ମଧ୍ୟ ସୁଯୋଗ ରହିଛି। ତ ଆଗାମୀ ସମୟରେ ପିଲାମାନେ ୟାକୁ କେତେ ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।